ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ଆଜି ଭାଗ୍ୟର ସାଥ ମିଳିବ। ଦୀର୍ଘ ସଂଘର୍ଷ ପରେ ଆପଣ ସମସ୍ୟାରୁ କିଛି ମାତ୍ରାରେ ମୁକ୍ତି ପାଇବେ। ଆର୍ଥିକ ଚାପରୁ ମଧ୍ୟ ରାହାତି ମିଳିବ, କାରଣ ଭାଗ୍ୟ ଆପଣଙ୍କ ପକ୍ଷରେ ରହିଛି। ଆଜି କୌଣସି କାମ ପାଇଁ ଦୂରଯାତ୍ରା ସମ୍ଭାବନା ରହିଛି। ଏହା ସହିତ ଆପଣ ଗୋଟେ ଛୋଟ ପାର୍ଟ ଟାଇମ୍ ବ୍ୟବସାୟ ଆରମ୍ଭ କରିବାକୁ ସମୟ ପାଇବେ। ଆପଣଙ୍କ କାର୍ଯ୍ୟ ସହଜରେ ସମ୍ପୂର୍ଣ୍ଣ ହେବ। ନିଜର ଇଚ୍ଛା ପୂରଣ ପାଇଁ ଚେଷ୍ଟା କଲେ ଆଜି ଲାଭଦାୟକ ଫଳ ମିଳିବ। ବୃଷ ରାଶି। ଆଜି ଆପଣଙ୍କ ଘରେ ଆନନ୍ଦ ଓ ଶାନ୍ତିର ମହଲ ରହିବ। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ମିଳିପାରେ। ବନ୍ଧୁଙ୍କ ସହ ଆପଣ ଅଧିକ ସମୟ ବିତାଇବେ। ପୈତୃକ ସମ୍ପତ୍ତି ଲାଭର ସମ୍ଭାବନା ରହିଛି। ଆପଣଙ୍କ ପରିଶ୍ରମର ଫଳ ଆଜି ମିଳିବ। ଚାକିରିରେ ପଦୋନ୍ନତି ହୋଇପାରେ। ଯେକୌଣସି କାର୍ଯ୍ୟରେ ସଫଳତା ନିଶ୍ଚିତ। ପରିବାରରେ ସମର୍ଥନ ଆପଣଙ୍କୁ ଶକ୍ତି ଯୋଗାଇବ। ମିଥୁନ ରାଶି। ଏହି ରାଶିର ଛାତ୍ରଛାତ୍ରୀମାନଙ୍କୁ ଭଲ ଫଳାଫଳ ପାଇଁ ଅଧିକ ମନୋଯୋଗ ଦେବାକୁ ପଡ଼ିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଜୟ ହେବେ। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ ଆବଶ୍ୟକ ହୋଇପାରେ। ଆଇନଗତ ମାମଲାରେ ଆପଣଙ୍କ ପକ୍ଷରେ ରାୟ ଆସିବ। ସମାଜରେ ଆପଣଙ୍କର ଯଶ ଓ ଖ୍ୟାତି ବଢ଼ିବ, ଯାହା ଲୋକଙ୍କୁ ଆପଣଙ୍କର ପଥରେ ଚାଲିବାକୁ ପ୍ରେରିତ କରିବ। ବ୍ୟବସାୟରେ ଲାଭ ହେବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କୁ ଆଜି ଭାଗ୍ୟର ସହଯୋଗ ମିଳିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଆପଣ ସମୟ ବିତାଇବେ। ପରିବାରରେ ସୁରକ୍ଷା ପାଇଁ ଆପଣ ସର୍ବଦା ସଚେତନ ରହିବେ। ଆଜି ସମସ୍ତଙ୍କ ସହ ଆପଣଙ୍କ ସମ୍ପର୍କ ମଜବୁତ ହେବ। ବନ୍ଧୁଙ୍କ ଠାରୁ ପୂର୍ଣ୍ଣ ସହାୟତା ମିଳିବ। ମନପସନ୍ଦ ସ୍ଥାନକୁ ଯିବାର ସମ୍ଭାବନା ରହିଛି।